ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଟ ଡାଲି ଆଉ ପୋଇର ଗୋଟେ ବହୁତ ହି ବଢ଼ିଆ ଘାଣ୍ଟ ବନେଇବା। ଏଇ ଘାଣ୍ଟଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଟାକୁ ଆପଣ ଭାତ, ରୁଟି ସବୁଥିରେ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଗୋଟେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ରେସିପି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଏଇଠି ଦେଖିନେବା। ତ ପ୍ରଥମେ ଆମକୁ ତ ବୁଟ ଡାଲି ଆଉ କିଛି ପୋଇର ଆବଶ୍ୟକ ରହିଛି। ତ ଏଇଠି କିଛି ବୁଟ ଡାଲିକୁ ମୁଁ 5 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଭିଜି ଯାଇଥିବା ବୁଟ ଡାଲିକୁ ଆମେ ଗୋଟେ ପ୍ରେସରକୁ ଟ୍ରାନ୍ସଫର୍ କରିଦେବା। ପ୍ରେସରରେ ଅଳ୍ପ ପାଣି ଦେଇଦେବା ଆଉ ଅଳ୍ପ ଲୁଣ ଦେଇ ଏଇଟାକୁ ହାଇ ଫ୍ଲେମ୍ରେ ଆମେ 2ଟା ସିଟି ଲଗାଇ ନେବା। ତ ଏଇଠି ଦେଖନ୍ତୁ, ପ୍ରେସର ଥଣ୍ଡା ହେଇଯିବା ପରେ ମୁଁ ଓପେନ୍ କଲି। ଡାଲି ସବୁ ଆମର କେମିତି ସିଝିଛି ଦେଖନ୍ତୁ। ଡାଲି ଭିତରୁ ବହୁତ ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ଉପର ସବୁ ଏମିତି ଗୋଟା ଗୋଟା ହେଇକି ରହିଛି। ଏଇଭଳି ଭାବରେ ଡାଲିକୁ ଆପଣ ସିଝେଇବେ। ତ ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଅଳ୍ପ ପୋଇ, ଏଠି ଗୋଟେ ଛୋଟ ବାଇଗଣ ମୁଁ ନେଇଛି। ବାଇଗଣଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି। ଏବେ ସେଥିରେ ଲୁଣ ପକାଇଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ପରିବା ଜଲ୍ଦି ସିଝିବା ପାଇଁ ମୁଁ ଏଇଠି ଅଳ୍ପ ଲୁଣ ପକାଇ ଦେଇଛି। ତ ଏବେ ସବୁକୁ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ଆମେ ଟିକେ ସନ୍ତୁଳି ନେବା। ତ ପୋଇଟା ଟିକେ ଲାଳ ଅଂଶ ଥାଏ, ଏଇଟାକୁ ଭଲ ଭାବରେ ଟିକେ ସନ୍ତୁଳି ନେବା। ତ ଏଇଠି ଦେଖନ୍ତୁ, ପୋଇ ଆମର 60ରୁ 70% ଯାଏଁ ସିଝିଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ପରିବା ସବୁକୁ ବାହାର କରିସାରିବା ପରେ ଆମେ ସେଇ କଡ଼େଇରେ ନେଇଯିବା ଆଉ ଅଳ୍ପ ସୋରିଷ ତେଲ। ଏଇ ରେସିପିକୁ ସୋରିଷ ତେଲରେ କଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭଲସେ ଭାଜି ହେଇଯିବା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଦେଇଦେବା। ତ ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣର ଛେଚା ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଏଠି ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇଦେବା। ଏବେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତେଲ ସହିତ ମସଲାକୁ ପ୍ରଥମେ ଏମିତି ଭଲସେ ଗୋଳେଇ ନେଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ ତରକାରୀରେ। ତ ଏବେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଭଲସେ କଷି ନେବା। ତ ମସଲା ଏଇଠି ଦେଖନ୍ତୁ, ତେଲରୁ ଅଲଗା ହେଇଗଲାଣି। ମସଲା ବହୁତ ହି ବଢ଼ିଆ ସେ କଷି ହେଇଯାଇଛି। ଏଇଭଳି ଭାବରେ ଯେତେବେଳେ ମସଲା ଆପଣଙ୍କର କଷି ହେଇଯିବ, ସେତେବେଳେ ଭାଜି ରଖିଥିବା ପରିବାକୁ ଦେଇଦେବେ। ତ ପରିବା ସବୁକୁ ଦେଇସାରିବା ପରେ ଏଇଠି ମୁଁ ସିଝେଇ ରଖିଥିବା ବୁଟ ଡାଲିକୁ ମଧ୍ୟ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇଟାକୁ 5 ମିନିଟ୍ ଯାଏଁ ଭଲସେ ଟିକେ କଷି ନେବା। ଏଥିରେ ଆମର ପରିବା ଯାହା ବି କଞ୍ଚା ଥିବ, ସେଇଟା ଭଲସେ ସିଝିଯିବ। କଡ଼େଇକୁ କଭର୍ କରିଦେବା, ଏଇଟା ଆମର ଜଲ୍ଦି ସିଝିଯିବ। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ କଭର୍ ଖୋଲିକି ଆଉ ଟିକେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ପରିବା, ଡାଲି ସବୁ ଭଲ ଭାବରେ ମସଲା ସହିତ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା କିଛି କଟା ପୋଇପତ୍ର। ପୋଇପତ୍ର ମୁଁ ଏଇଠି ପୋଇ ନାଡ଼ରେ ଲାଗିଥିବା ଯେଉଁ କଷି କଷି ପତ୍ର, ସେଇଟାକୁ କାଟିକି ନେଇଯାଇଛି। ପୋଇପତ୍ରକୁ ଦେଇସାରିବା ପରେ ଗୋଟେ ମିନିଟ୍ରୁ 2 ମିନିଟ୍ ଯାଏଁ ଏଇଟାକୁ ଆମେ କଭର୍ କରିକି ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ତ ପୋଇପତ୍ର ଦେଖନ୍ତୁ, ଏଇଠି ଭଲ ଭାବରେ ସିଝିଗଲାଣି। ମସଲା ସହିତ ପୋଇକୁ ମଧ୍ୟ ଭଲସେ ଆମେ କଷି ନେଇଛନ୍ତି। ତ ଏଇଭଳି ଭାବରେ କଷି ସାରିବା ପରେ ଏଇଠି ଆମେ ଦେଇଦେବା ପାଣି। ଏଇ ରେସିପିକୁ ବେଶୀ ପାଣି କରିବାନି, ଏଇଟାକୁ ଅଳ୍ପ ଝୋଳ ରଖିବା, ଯେଉଁଟାକି ରୁଟି ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ପାଣି ଅଧ ଗ୍ଲାସ୍ରୁ ଟିକିଏ ଉପରେ ଦେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ତରକାରୀକୁ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଟିକେ ଛାଡ଼ିଦେବା। ତରକାରୀ ଭଲସେ ଫୁଟି ସାରିବା ପରେ ଏଇଟାକୁ ଖଡ଼ିକାରେ ଭଲସେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍କୁ ଲୋ କରିଦେବା ଆଉ କଢ଼େଇକୁ କଭର୍ କରି ଆଉ 2ରୁ 3 ମିନିଟ୍ ଯାଏଁ ଏଇଟାକୁ ଆମେ ଭଲସେ ଟିକେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ତରକାରୀ ବନିକି ଆମର ଏକଦମ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ କିଛି ଗରମ ମସଲା ମଧ୍ୟ ଦେଇପାରିବେ। ତ ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆମ ରେସିପିକୁ ଗରମ ଗରମ ସର୍ଭ କରିବା। ତ ଏଇ ରେସିପି ସହିତ ଆପଣ ରୁଟି, ଭାତ ସବୁ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏମିତି ଥରେ ପୋଇ ଆଉ ବୁଟ ଡାଲିର ଘାଣ୍ଟ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁନି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ସୁନ୍ଦର ରେସିପିକୁ ନେଇ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।